ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱର ଏକ ସ୍ୱତନ୍ତ୍ର ଦିଗ। ସେ ଯାହା କହନ୍ତି ଅଜାତ ଶତ୍ରୁ, ତେଣୁ ସେ ତାଙ୍କ ପାଖରେ ଶତ୍ରୁ ବି ମୁଣ୍ଡ ନଇଁ ଦିଏ। ଯେଉଁମାନେ କହୁଥିଲେ ଉଖାଡ଼ିକି ଫୋପାଡ଼ି ଦେବେ, ସେ ବି ଆସିକିନା ଆତିଥ୍ୟ ନେଇକି ଖାଇକି ନିଜର ଅତିଥି ଭଳି, ଘରୋଇ ଅତିଥି ଭଳି ଘରେ ଖାଇକି ଯାଉଛନ୍ତି। ଏବଂ କେବଳ ସେତିକି ନୁହଁ, ଏଇ କଥା କରୁଥିଲା ବେଳେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଏବଂ ଶ୍ରଦ୍ଧା ଆକୁ କେବେ ପଛରେ ପକେଇ ନାହାନ୍ତି। ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଦାବି ତାକୁ ବି ରଖୁଛନ୍ତି। ୟାକୁ ଫୋକସ୍ ଷ୍ଟେଟ୍ ଭଳି, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍କୁ ଯେଉଁଭଳି ଭାବରେ ଫୋକସ୍ ଷ୍ଟେଟ୍ କରାଯାଇଛି, ଯଦି ସ୍ପେଶାଲ କାଟେଗୋରୀ ଷ୍ଟେଟ୍କୁ ନ ରଖୁଛ, ସେଥିରେ ମଧ୍ୟ ଆମକୁ ଭାଗିଦାରୀ କରାଯାଉ। ବ୍ୟାଙ୍କିଂ ବ୍ୟବସ୍ଥାରେ 75 ଭାଗ ପଞ୍ଚାୟତ ଯେତେବେଳେ ଇନକ୍ଲୁଡ଼ ହେଇନି, ତା ନ କଲେ ବିକାଶ ଆଗକୁ ଯାଇପାରିବନି। ଏ ସମସ୍ତ କଥାରେ ମଧ୍ୟ କମ୍ପ୍ରମାଇଜ ନବୀନ ପଟ୍ଟନାୟକ କରନ୍ତି ନାହିଁ। ତେଣୁ ସାଧାରଣ ଲୋକଙ୍କ ସହିତ ରହିଛନ୍ତି। ନେତୃମଣ୍ଡଳୀ ଶତ୍ରୁ ହୁଅନ୍ତୁ ବା ମିତ୍ର ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କୁ ତାଙ୍କର ଏଇ ଦିଗ ପ୍ରତି ସମ୍ମାନ ରଖିବା ପାଇଁ ବାଧ୍ୟ ହୁଅନ୍ତି। ଗୋଟାଏ ଡିଆଁରେ ଉପରକୁ ଯାଇପାରନ୍ତି ବା ଗୋଟାଏ ଡିଆଁରେ ପାହାଡ଼ରୁ ତଳକୁ ପଡ଼ିପାରନ୍ତି। ଅତୀତରେ ତାର ସବୁ ଉଦାହରଣ ରହିଛି। ପାର୍ଲାମେଣ୍ଟରେ ଦୁଇକୁ ଖସି ଆସିଥିଲେ। ତେଣୁ ଶାହା ଆକଳନ କରନ୍ତୁ, ସେ ଡିଆଁରେ ଉପରକୁ ଯିବେ ବା ତଳକୁ ପଡ଼ିବେ। କଂଗ୍ରେସ ଦଳ ଆଜିର ଦିନରେ ଜନସାଧାରଣଙ୍କ ପାଖରୁ ଦୂରେଇ ଗଲା ଭଳି ମନେ ହୁଏ ଯେ କଂଗ୍ରେସ ଦଳ ତାର ଯେଉଁ ସେକୁଲାର କ୍ରେଡେନ୍ସିଆଲଟି ପାଇଁ ସାଧାରଣ ଲୋକଙ୍କ ପାଖରେ ଥିଲା, ଏବେ ଅପ୍ରାସଙ୍ଗିକ ହେଇଗଲା ଭଳି ଲାଗୁଛି। ସେମାନେ ଦଳକୁ ଲୋକଙ୍କ ନିକଟତର କରନ୍ତୁ, ତାପରେ କୌଣସି ବକ୍ତବ୍ୟ ଦେବେ, ତାହା ସ୍ଫୁରଣୀୟ ହେବ। ଇଏ ବିଜେପିର ସ୍ୱପ୍ନ ନା କଂଗ୍ରେସର ସ୍ୱପ୍ନ? ଆମେ ବାସ୍ତବତାରେ ଅଛୁ, ଲୋକଙ୍କ ସାଥିରେ ଅଛୁ। ବହୁତ କଥା କହିଥିଲେ ଅତୀତରେ ଶାହା, 120କୁ ଆମେ ଛୁଇଁବୁ ଏବଂ ଏଠି ଲିଙ୍ଗରାଜଙ୍କ ପାଖରେ ବେଲପତ୍ର ଚଢ଼େଇଥିଲେ ଯେ 21କୁ ଆମେ 21 ଜିତିବୁ। 21 ବେଲପତ୍ର ଚଢ଼େଇଥିଲେ, ଅତୀତରେ ବୋଧେ କମ୍ ଚଢ଼େଇଥିଲେ। ତେଣୁ ଶାହା ଉପହସିତ ନ ହୁଅନ୍ତୁ। ଜଣେ ରାଷ୍ଟ୍ରୀୟ ନେତା ଭାବରେ ଓଡ଼ିଶା ଏକ ତାର ପରିଚୟ ତିଆରି କରିସାରିଥିଲା ବେଳେ ଓଡ଼ିଶାରେ ଏଭଳି ମନ୍ତବ୍ୟ କିଛି କାମ ଦେବନି। ବିଜେପି ବିଜେଡ଼ିର ଡିଲ୍ ମାନେ କ'ଣ? ଆମେ କୌଣସି ଡିଲ୍ ଯେତେବେଳେ କରୁଛୁ, କେନ୍ଦ୍ର ସରକାରଙ୍କ ସହିତ କରୁଛୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ବିଜେପି ଦଳ ସହିତ ନୁହଁ। ନିଶ୍ଚିତ ଭାବରେ ତା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପାଖରେ ମଧ୍ୟ ସେ ଗୁଣ ଥିଲା, ଆଉ ନବୀନ ବାବୁ ତାଙ୍କର ସୁପୁତ୍ର ସେଇ ଗୁଣର ଆଧାରକୁ ଆଗକୁ ନେଉଛନ୍ତି।